ଯିଏ ଉପରୁ ହସୁଛି ସେ ଭିତରୁ ଦୁଃଖରେ ଥିବ। ଯିଏ ଦୂର ବାଟ ଚାଲୁଛି ତା ପାଦରେ କ୍ଷତ ନିଶ୍ଚିତ ଥିବ। ବିନା ସଂଘର୍ଷରେ ମଣିଷର ସୌନ୍ଦର୍ଯ୍ୟ ନଥିବ। ଯିଏ ନିଜକୁ ପରିଶ୍ରମର ନିଆଁରେ ଜଳେଇବ ସେ ଦୀପରେ ହିଁ ଉଜ୍ଜ୍ୱଳତା ଥିବ। ସଂଘର୍ଷ କାହିଁକି ଆମେ ସବୁବେଳେ ବଞ୍ଚିବା ପାଇଁ ଚେଷ୍ଟା କରୁ ଏଇ ସଂଘର୍ଷରୁ? ଜୀବନର ପ୍ରତିଟି ପରିସ୍ଥିତିରେ ଛୋଟ ଛୋଟ ସଂଘର୍ଷରେ, ଛୋଟ ଛୋଟ ଦୁଃଖରେ କାହିଁକି ଆମେ ସବୁବେଳେ ଭଗବାନଙ୍କୁ ଦୋଷାରୋପ କରୁ? କ୍ଷମା କରିବେ ବନ୍ଧୁ, ସଂଘର୍ଷ ଏବଂ ଦୁଃଖ ଭଳି ଶବ୍ଦକୁ ଯଦି ମୁଁ ଛୋଟ ବୋଲି ଉଚ୍ଚାରଣ କରୁଥାଏ, କାରଣ ଭିନ୍ନ ଭିନ୍ନ ଲୋକଙ୍କ ଜୀବନରେ ଭିନ୍ନ ଭିନ୍ନ ପ୍ରକାରର ଦୁଃଖ ଥାଏ, ସଂଘର୍ଷ ଥାଏ ଏବଂ ସମସ୍ତଙ୍କ ଦୁଃଖ ନିଜ ପାଇଁ ସବୁବେଳେ ବଡ଼ ହେଇଥାଏ ପଛେ ଛୋଟ କେବେ ବି ନୁହେଁ। କିନ୍ତୁ ସବୁ ଦୁଃଖକୁ ସୁଖରେ ପରିବର୍ତ୍ତିତ କରିବାର ଏକମାତ୍ର ବାଟ ହେଉଛି ସମାଧାନର ମାର୍ଗ ଖୋଜିବା ଏବଂ ଆମେ ସେ ସମାଧାନର ମାର୍ଗ ସେତେବେଳେ ପାଇବା ଯେତେବେଳେ ଆମେ ଦୁଃଖକୁ ବଡ଼ ନ ଭାବି ଛୋଟ ଭାବିବାକୁ ଲାଗିବା। ସେଥିପାଇଁ ଦୁଃଖର ମାତ୍ରା ଯେତେ ଅଧିକ ହେଇଥିଲେ ମଧ୍ୟ ମୁଁ ଏ ଦୁଃଖ ଶବ୍ଦକୁ ସବୁବେଳେ ଛୋଟ ବୋଲି ହିଁ ଉଚ୍ଚାରଣ କରେ। ତେବେ ଦୁଃଖକୁ ସୁଖରେ ବଦଳାଇବା ପାଇଁ ପ୍ରଥମେ ଆପଣଙ୍କୁ ଏକାଗ୍ରଚିତ ହୋଇ ଜୀବନର ପ୍ରତ୍ୟେକଟି ସଂଘର୍ଷକୁ ନିଜ କର୍ତ୍ତବ୍ୟ ଭାବି କରିବାକୁ ପଡ଼ିବ ଏବଂ ସବୁବେଳେ ନିଜ ଦୁଃଖର କାରଣରେ ଭଗବାନଙ୍କ ନିୟତିକୁ ଦୋଷାରୋପ କରିବା ବନ୍ଦ କରିବା ପାଇଁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ଭଗବାନଙ୍କୁ ଦୋଷ ଦେବାର ପରିଣାମ କ'ଣ ହେଇପାରେ। ଥରେ ଜଣେ କୃଷକ ଭଗବାନଙ୍କ ଉପରେ ବହୁତ ରାଗିଗଲା। କୃଷକ ଜଣକ ବହୁତ ପରିଶ୍ରମୀ ଥିଲା। କଠିନ ପରିଶ୍ରମ କରି ସେ ତା ବିଲରେ ଧାନ, ଗହମ ଇତ୍ୟାଦି ଅନେକ ପ୍ରକାରର ଚାଷ କରେ ଏବଂ ଏହି ଚାଷ କାମ କରି ହିଁ ସେ ତା ପରିବାରର ପେଟ ପୋଷେ। ସେ ତା ଛୁଆମାନଙ୍କୁ ଯେତିକି ସ୍ନେହ କରେ, ଭଲ ପାଇବା ଦିଏ, ଠିକ୍ ସେଇଭଳି ସେ ତା ଫସଲକୁ ମଧ୍ୟ ଅତି ଆଦରର ସହିତ ଗଢ଼େ। କିନ୍ତୁ ଅଧିକାଂଶ ସମୟରେ ତା ଫସଲର ଅନେକ ଅଂଶ ନଷ୍ଟ ହେଇଯାଏ। କେବେ ମରୁଡ଼ି ପଡ଼ିଯାଏ ତ କେବେ ବନ୍ୟା ଆସିଯାଏ, ବାତ୍ୟା ହେଇଯାଏ, କେବେ କୁଆପଥର ବର୍ଷା ତ କେବେ ଅତ୍ୟଧିକ ଖରା ହୁଏ। ଏମିତି ଅନେକ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଆସେ ଯେଉଁଥିରେ ତାର ଫସଲ ନଷ୍ଟ ହେଇଯାଏ। ଦିନେ ସେ କୃଷକ ଆକାଶ ମାର୍ଗକୁ ଚାହିଁ ମନରେ ଭୀଷଣ କ୍ରୋଧ ରଖି ଭଗବାନଙ୍କୁ କହିଲା, ହେ ଈଶ୍ୱର, ଲୋକ ଆପଣଙ୍କୁ ସର୍ବଜ୍ଞ ବୋଲି ମାନନ୍ତି, କୁହନ୍ତି କୁଆଡ଼େ ଆପଣଙ୍କୁ ସବୁ କିଛି ଜଣାଥାଏ, ମଣିଷ ମନରେ ଥିବା ଭାବନାକୁ ଆପଣ କହିବା ପୂର୍ବରୁ ହିଁ ଜାଣିଦିଅନ୍ତି। କୁହନ୍ତି କୁଆଡ଼େ ଆପଣଙ୍କ ଆଜ୍ଞା ବିନା ଗଛରେ ପତ୍ରଟିଏ ମଧ୍ୟ ହଲେନି। ଆରେ ଯାଆନ୍ତୁ ମ, ସବୁ ଲୋକ ମିଛଟାରେ ହିଁ ଆପଣଙ୍କୁ ପ୍ରଶଂସା କରୁଛନ୍ତି। ମୋତେ ତ ଲାଗୁଛି ଆପଣଙ୍କୁ ଛୋଟରୁ ଛୋଟ କଥା ମଧ୍ୟ ଜଣା ନାହିଁ, ଆପଣଙ୍କୁ ତ ଏଇ ସାଧାରଣ କଥା ମଧ୍ୟ ଜଣା ନାହିଁ କି ଚାଷବାସ କେମିତି କରାଯାଏ। ଯଦି ଆପଣଙ୍କୁ ଜଣାଥାନ୍ତା ତେବେ ଏଇ ଅସମୟରେ ଯେଉଁ ବାତ୍ୟା, ବନ୍ୟା, ଅତ୍ୟଧିକ ବର୍ଷା, ଅତ୍ୟଧିକ ଖରା, ମରୁଡ଼ି ଆସୁଛି, ଏସବୁ କିଛି ବି ଆସିନଥାନ୍ତା। ଆରେ ଆପଣ କୁଆଡ଼ୁ ଜାଣିବେ ଏସବୁ ପରିସ୍ଥିତିକୁ ସାମ୍ନା କରି ଆମ ଚାଷୀ ଭାଇମାନଙ୍କୁ କେତେ କ୍ଷତି, କେତେ କଷ୍ଟ ସହିବା ପାଇଁ ପଡ଼ୁଛି। ଯଦି ଏସବୁ ସମ୍ଭାଳିବା ଆପଣଙ୍କ ପକ୍ଷରେ ସମ୍ଭବ ହେଉନି, ତେବେ ଏଇ ଶକ୍ତିକୁ ମୋତେ ଦେଇଦିଅନ୍ତୁ। ଚାଷ ପାଇଁ ଯେଉଁ ସମୟରେ ଯେଉଁଭଳି ପାଗ ରହିବା ଦରକାର, ମୁଁ ସେଇଭଳି ପାଗ ପରିବର୍ତ୍ତନ କରିପାରିବି। ତାପରେ ଆପଣ ଦେଖିବେ ମୁଁ ଅନ୍ନର ଭଣ୍ଡାର ଲଗେଇଦେବି। ଭଗବାନ ସେ କୃଷକର ତୀକ୍ଷ୍ଣ ବାକ୍ୟ ଶୁଣି ମନେ ମନେ ବହୁତ ହସୁଥାନ୍ତି। ଭଗବାନ ସେ କୃଷକ ଆଗରେ ପ୍ରକଟ ହେଲେ ଏବଂ କହିଲେ, ଆଜିଠାରୁ ମୁଁ ତୋତେ ଏଇ ଶକ୍ତି ଦେଉଛି, ତୁ ତୋ ଚାଷ ପାଇଁ ଯେମିତି ଚାହିଁବୁ ସେମିତି ପାଗର ପରିବର୍ତ୍ତନ କରିପାରିବୁ। ତୋ ଚାଷରେ କୌଣସି ବି ବାଧାବିଘ୍ନ ଆସିବନି। କୃଷକ ଜଣକ ବହୁତ ଖୁସି ହେଇଗଲା ଏବଂ ସାଙ୍ଗେ ସାଙ୍ଗେ ଯାଇ ପ୍ରଥମେ ଗହମ ଫସଲ କରିବାର ପ୍ରସ୍ତୁତି ଆରମ୍ଭ କରିଦେଲା। ସେ ଯେତେବେଳେ ବି ଚାହିଁଲା ତା ଫସଲକୁ ଖରାର ଆବଶ୍ୟକତା ଅଛି, ପାଗ ପରିବର୍ତ୍ତନ କରି ଖରା କରିଦେଲା। ଯେତେବେଳେ ଚାହିଁଲା ପାଣିର ଆବଶ୍ୟକତା ଅଛି, ବର୍ଷା କରିଦେଲା। ବାତ୍ୟା, ବନ୍ୟା, ମରୁଡ଼ି କିଛି ବି ତା ଫସଲ ପାଖକୁ ଆସିବାକୁ ହିଁ ଦେଲାନି। କୃଷକର ବିଲରେ ଏମିତି ଫସଲ ହେଲା ଯେମିତି ଆଗରୁ କେବେ ବି ହେଇନଥିଲା। ଉଚ୍ଚ ଉଚ୍ଚ, ସୁଦୃଢ଼ ଏବଂ ସବୁଜତାରେ ପରିପୂର୍ଣ୍ଣ ଫସଲ। କୃଷକଟି ମନେ ମନେ ବହୁତ ଖୁସି ହେଲା ଏବଂ ମନେ ମନେ ଭାବିଲା, ଏବେ ସମ୍ପୂର୍ଣ୍ଣ ପ୍ରମାଣ ସହିତ ହିଁ ଭଗବାନଙ୍କୁ ଦେଖେଇଦେବି କି ମୁଁ ଠିକ୍ ଥିଲି ଆଉ ଆପଣ ଭୁଲ। ଏହାକୁ ହିଁ କୁହନ୍ତି ଶକ୍ତିର ଉଚିତ ସଦୁପଯୋଗ। ମୋର ଏଇ ସଫଳତାକୁ ଦେଖି ଭଗବାନଙ୍କୁ ତାଙ୍କ ନିୟମରେ ନିଶ୍ଚିତ ପରିବର୍ତ୍ତନ କରିବା ପାଇଁ ପଡ଼ିବ। କିଛି ଦିନ ବିତିବା ପରେ ଫସଲ କଟିବା ପାଇଁ ପ୍ରସ୍ତୁତ ହେଇଗଲା। କୃଷକଟି ଅତି ଉତ୍ସାହର ସହିତ ଫସଲକୁ କାଟିବାରେ ଲାଗିଲା। କିନ୍ତୁ କଥାରେ ଅଛି ନା ବନ୍ଧୁ, ଯଦି ଆପଣ ନିୟତିର ରାସ୍ତାରେ ବାଧା ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ, ତେବେ ନିୟତି ମଧ୍ୟ ସ୍ୱୟଂ ଆପଣଙ୍କ ରାସ୍ତାରେ ବାଧା ହୋଇ ଛିଡ଼ା ହେବ। ଠିକ୍ ସେମିତି ହିଁ ହେଲା ସେ କୃଷକ ସହିତ। ଯେତେବେଳେ ତା ଦୃଷ୍ଟି ଗହମର ଦାନା ଉପରେ ପଡ଼ିଲା, ସେ ଭୂମିରେ ବସି ପଡ଼ି ତା କପାଳକୁ ବାଡ଼େଇ ଜୋରେ କାନ୍ଦିବାକୁ ଲାଗିଲା।
କାରଣ ସବୁ ଗହମ ଦାନା ଭିତରୁ ସମ୍ପୂର୍ଣ୍ଣ ଫମ୍ପା ଥିଲା। ସେ ବହୁତ ଦୁଃଖିତ ହେଇଗଲା ଏବଂ କାନ୍ଦି କାନ୍ଦି ପୁଣି ଭଗବାନଙ୍କୁ କହିଲା, ହେ ପ୍ରଭୁ, ଆପଣ ଇଏ ମୋ ସହିତ କ'ଣ କଲେ? କେଉଁ ପାପର ଦଣ୍ଡ ଆପଣ ମୋତେ ଦେଉଛନ୍ତି? ଭଗବାନ ଅତି ସରଳତାର ସହିତ କହିଲେ, ହେ ପୁତ୍ର, ଏମିତି ତ ହବାର ହିଁ ଥିଲା। ତୁ ତ ଫସଲମାନଙ୍କୁ ସଂଘର୍ଷ କରିବାର ମୌକା ହିଁ କେଉଁଠି ଦେଲୁ? ବାତ୍ୟା, ବନ୍ୟା, ଝଡ଼, ତୋଫାନ କିଛି ବି ସଂଘର୍ଷ ତୁ ସେମାନଙ୍କୁ କରିବା ପାଇଁ ହିଁ ଦେଲୁନି। କୌଣସି ବି ଆହ୍ୱାନକୁ ସ୍ୱୀକାର କରିବାର ମୌକା ତୁ ସେମାନଙ୍କୁ ଦେଲୁନି। ସେଥିପାଇଁ ସବୁ ଗହମର ଦାନା ଭିତରୁ ଫମ୍ପା ରହିଗଲା। ଯେତେବେଳେ ଝଡ଼, ତୋଫାନ, ଅତ୍ୟଧିକ ଖରା, ବର୍ଷା ପଡ଼େ, ସେତେବେଳେ ଏଇ ଫସଲ ନିଜ ଅସ୍ତିତ୍ୱକୁ ବଞ୍ଚେଇବା ପାଇଁ ସଂଘର୍ଷ କରନ୍ତି ଏବଂ ଏହି ସଂଘର୍ଷ ପରେ ହିଁ ସେମାନଙ୍କ ଭିତରେ ଏକ ଶକ୍ତିର ସଞ୍ଚାର ହୋଇଥାଏ, ଯାହାଦ୍ୱାରା ତାଙ୍କ ଭିତରେ ଏକ ପ୍ରାକୃତିକ ଉର୍ଜାର ବିକାଶ ହୋଇଥାଏ ଏବଂ ଏହି ଉର୍ଜା ହିଁ ଫସଲକୁ ଭିତରୁ ଫମ୍ପା ହେବାରୁ ବଞ୍ଚେଇଥାଏ। କିନ୍ତୁ ତୁ ସେମାନଙ୍କୁ ସେ କଠିନ ପରିସ୍ଥିତିକୁ ସାମ୍ନା ହିଁ କରିବା ପାଇଁ ଦେଲୁନି, ଯେଉଁଠି ତାଙ୍କ ଅସ୍ତିତ୍ୱର ଜନ୍ମ ହୋଇଥାନ୍ତା। ସବୁ ଗହମ ଦାନା ଫମ୍ପା ରହିଗଲା, କାରଣ ତୁ ତୋ ଫସଲକୁ ସଂଘର୍ଷ ହିଁ କରିବା ପାଇଁ ଦେଲୁନି। ମନେ ରଖନ୍ତୁ ବନ୍ଧୁ, ସ୍ୱର୍ଣ୍ଣରେ ସ୍ୱର୍ଣ୍ଣର ଆଭା ସେତେବେଳେ ଆସେ ଯେତେବେଳେ ସ୍ୱର୍ଣ୍ଣ ନିଆଁରେ ଜଳିବା ଠାରୁ ଆରମ୍ଭ କରି ହାତୁଡ଼ିରେ ମାଡ଼ ଖାଇ ଆକୃତିକୁ ଆସିବା ପର୍ଯ୍ୟନ୍ତ ସେ ସବୁ ସଂଘର୍ଷକୁ ସାମ୍ନା କରି। ଠିକ୍ ସେଇ ପ୍ରକାର ଯଦି ଆମ ଜୀବନରେ ସଂଘର୍ଷ ନ ରହିବ, କଠିନ ପରିସ୍ଥିତି ନ ଆସିବ, ତେବେ ଆମ ଜୀବନ ମଧ୍ୟ ଗହମ ଦାନା ଭଳି ଫମ୍ପା ହିଁ ରହିଯିବ। ଆମର କୌଣସି ବି ଅସ୍ତିତ୍ୱ ରହିବନି। ବିପରୀତ ପରିସ୍ଥିତି, ଆହ୍ୱାନ, ସମସ୍ୟା ଏସବୁ ଆମ ସ୍ୱର୍ଣ୍ଣିମ ଜୀବନକୁ ଅଧିକ ଉଜ୍ଜ୍ୱଳତା ପ୍ରଦାନ କରିଥାଏ। ଯଦି ଜୀବନରେ କଠିନ ପରିସ୍ଥିତି ଆସେ, ତେବେ ଡରିଯାଆନ୍ତୁନି ବନ୍ଧୁ। ସେ ପରିସ୍ଥିତିକୁ ସାମ୍ନା କରନ୍ତୁ ଏବଂ ବିଶ୍ୱାସ ରଖନ୍ତୁ, ଆପଣ ନିଶ୍ଚିତ ସୁନା ଭଳି ଚମକିବେ ଏବଂ ଅଧିକ ସୁଦୃଢ଼ ହୋଇଯିବେ। ଜୀବନ ବଞ୍ଚିବା ଏତେ ସରଳ ହୋଇନଥାଏ। ବିନା ସଂଘର୍ଷରେ କେହି ମହାନ ହୋଇନଥାଏ। ଯେଉଁ ପର୍ଯ୍ୟନ୍ତ ପଥରରେ ମଧ୍ୟ ପ୍ରହାର ନ ବସେ, ସେ ପର୍ଯ୍ୟନ୍ତ ପଥର ମଧ୍ୟ ଭଗବାନ ହୋଇନଥାଏ। ଆଶା କରୁଛି ବନ୍ଧୁ, ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁଥିବ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ଖୁସିରେ ରୁହନ୍ତୁ, ହସୁଥାନ୍ତୁ ଏବଂ ଦେଖୁଥାନ୍ତୁ ଗିରିଜା ମିଶ୍ର ସୋଲ୍ ଗର୍ଲ ଅଫ୍ ମୋଟିଭେସନ୍। ନମସ୍କାର।